କଟାବାହାଳ ଗ୍ରାମରେ ପାଳିତ ହେଲା ନନ୍ଦୋତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଟାବାହାଳ ଗ୍ରାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ନନ୍ଦ ଉତ୍ସବ ପାଳିତ ହୋଇ ଆସୁଛି। ପୌରାଣିକ ଯୁଗରେ ଏହି ମହାନ ଦିବସକୁ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ନନ୍ଦ ଉତ୍ସବ ଭାବେ ପାଳନ କରାଯାଇଥାଏ। ଧାର୍ମିକ ଭାବଗର୍ଭ ପରିବେଶରେ ନନ୍ଦୋତ୍ସବ ଉତ୍ସବ ମୂର୍ତ୍ତିରେ ପାଳନ କରାଯାଇଛି। ନନ୍ଦୋତ୍ସବ ଆମ ପରମ୍ପରାର ଗୌରବ। ଏହି ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଭକ୍ତି, ସଂସ୍କାର ଓ ନୈତିକତାର ସଞ୍ଚାର ହୋଇଥାଏ। ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣଙ୍କ ବେଶରେ ଅଭିନୟ କରିବା ସହ ଏହାର ପୌରାଣିକ ତଥ୍ୟକୁ ମଧ୍ୟ ଆହରଣ କରିବା ଉଚିତ। ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ଭଜନ, କୀର୍ତ୍ତନ, ନୃତ୍ୟ, ନାଟିକା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ। କଟାବାହାଳ ଗାଁ ପରିବେଶ ଶ୍ରୀକୃଷ୍ଣମୟ ହୋଇଉଠିଲା। ନୃତ୍ୟ ନିର୍ଦ୍ଦେଶନାରେ ଶତାଧିକ ଶିଶୁ ରାଧା କୃଷ୍ଣ ବେଶରେ ସଜ୍ଜିତ ହୋଇ ମାଠିଆ ଏବଂ ବଇଁଶୀ ଧରି ବିଭିନ୍ନ ଭଜନ ନୃତ୍ୟ ପରିବେଷଣ କରିଥିଲେ। ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଶିଶୁମାନଙ୍କ ସହ ଅଭିଭାବକମାନେ ମଧ୍ୟ ରାଧାକୃଷ୍ଣ ନୃତ୍ୟରେ ନିଜକୁ ସାମିଲ କରିଥିଲେ। ଶେଷରେ ସମସ୍ତଙ୍କ ମିଷ୍ଟାନ୍ନ ବଣ୍ଟନ ସହ ଉତ୍ସବ ଶୁଭ ସମାପନ ହେଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।